ମୁଁ ହେଲି ଓଡ଼ିଆ ପୁଅ, ମୋର ପ୍ରିୟ ପଖାଳ ଭାତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମିଶ୍ରା, ଆପଣଙ୍କୁ ମଧ୍ୟ ସ୍ୱାଗତ।
Thank you so much.
ଆପଣ କହିଥିଲେ ମୋତେ ଟ୍ରୋଲ କଲେ ଚଳିବ, ମୋ ଫିଲ୍ମ ଟ୍ରୋଲ କଲେ ମୋର 18 ଇଞ୍ଚ ହାତ ଦେଖିବ। ଆକ୍ଚୁଆଲି ଆମେ ଆପଣ ଫିଲ୍ମ ଏବେ ଟ୍ରୋଲ କରିବା ଦରକାର ନାହିଁ। ଆପଣ ଟ୍ରୋଲ କଲେ ଚଳିବ ତ? ରାଗିବେନି? 18 ଇଞ୍ଚ ହାତ କିଛି ଭୁଲ ଭାଲ ହବ ନା ତ?
ଯଦି ମୁଁ କହିଥିଲି ତାହେଲେ ଆପଣ ମତେ ଟ୍ରୋଲ କରିପାରିବେ, ହେଲେ ମୋ ଫିଲ୍ମ ଟ୍ରୋଲ କରିପାରିବେନି। ଦେଖୁଛନ୍ତି 27 ଇଞ୍ଚ ହାତ ତ?
ଘରଚଟିଆ, ଆରେ ବାପରେ, କି ଶକ୍ତି ରେ ତାର!
ମିଶ୍ର ଭାଇ, ଆପଣ ତ ଯାହା ଶୋଧିଲେ ଶୋଧିଲେ ସୋସିଆଲ ମିଡ଼ିଆରେ, ଆକୁ ମାରିବେ, ତାକୁ ମାରିବେ, ତା ଝୋ ଟାଣିବେ, ଆ ଝୋ ଟାଣିବେ। ଏ ଯୋଉ ଆପଣଙ୍କ ସାନ ଭାଇ ନା କି ବଡ଼ ଭାଇ ସିଟି ଗୁଡ଼ା କହିଲେଣି ଧ୍ୱଂସ କରିଦେବ, ପୁରା ଉଡେଇଲାଣି ସାଡ଼େ। କହିଲେ ବାଲେଶ୍ୱର ନିଆଁ ଜଳିବ କହୁଛି। ସେ କହୁଛି ମୋ ଭାଇର 18 ଇଞ୍ଚ ହାତ। ଟିକେ ଦେଖିଲା ହାତ, ହାତ ଟିକେ ଦେଖ, ହାତ ଟିକେ ଦେଖନ୍ତୁ। ନାଇଁ, ସେମିତି 18 ଇଞ୍ଚ ହାତ ମାନେ କହୁଣି ପାଖରୁ ଆଡ଼କୁ ଦେଖନ୍ତୁ। ସିଧା ନମ୍ବର ଆଙ୍ଗୁଳି ନମ୍ବର ନା। ଏ ଦେଖ, ଟିକେ ଜୁମ୍। କାଇଁ ଗୋଟେ ଇଞ୍ଚ କମିଗଲା, କାଇଁ 18 ହେଲା ନା? ଆଚ୍ଛା ମିଶ୍ର ବାବୁ, ଆପଣଙ୍କର ଖାଲି ଅଛି ଓଡ଼ିଶାରେ ଏକ ନମ୍ବର ଗୋଟେ 18 ଇଞ୍ଚ ହାତ, ଆଉ 19 20 କାର ନାହିଁ। କେତେ ଦିନ ଏ ହାତରେ ବଳ ରହିବ? ଯୋଉ ସୋସିଆଲ ମିଡ଼ିଆରେ ଯୋଉ ପ୍ରକାର ଯୋଉ ମନ୍ତବ୍ୟ ଦଉଛନ୍ତି, ଏ ପ୍ରକାର ମନ୍ତବ୍ୟ ଆପଣଙ୍କୁ ଠିକ ଲାଗୁଛି? ଠିକ ଲାଗୁଛି, ଭଲ ଲାଗୁଛି ଏଇଟା ଠିକ? ଯୋଉ କମେଣ୍ଟ ସବୁ ପଢୁଛନ୍ତି, ଯୋଉ 14 ପୁରୁଷ ଉଦ୍ଧାର କରି କମେଣ୍ଟ ପଢୁଛନ୍ତି, ଯୋଉ ମାରୁଛନ୍ତି କମେଣ୍ଟ ସବୁ ଲୋକ, ସେଟା କିଛି ପଢୁନା ବୋଧେ ନୁହଁ? ଏ ବିଷୟରେ କ'ଣ କହିବେ ଦର୍ଶକକୁ?
ଦେଖନ୍ତୁ, ଆପଣ ମତେ ଟ୍ରୋଲ କରିପାରିବେ, ହେଲେ ମୋ ଫିଲ୍ମ ବିଷୟରେ ଟ୍ରୋଲ କରିବ, ସେ ଫାଷ୍ଟ ମୋର 27 ଇଞ୍ଚ ବାଇସେପ ଦେଖିବ, ତାପରେ ଘରେ ପଶିକି ତାକୁ ମାରିବି।
ବାପରେ, ଧନ୍ୟ ତ ଚାବିକିରେ, କି ଚାବି ତୋର ଘରଚଟିଆ।
ସେ ଫିଲ୍ମ ଛଡ଼ା ଆଉ ବୋଧେ କିଛି ନାହିଁ। ଆଉ କିଏ ଦୁନିଆରେ ଫିଲ୍ମ କରୁନାହାନ୍ତି? କ'ଣ ସେ ଫିଲ୍ମ ତ ନାଁ ଶୁଣି ଲୋକ ଘୃଣା କରୁଛନ୍ତି। ତମେ ସେ ଫିଲ୍ମ ଦେଖୁଛ କ'ଣ ନା ମୁଁ ସେ ଫିଲ୍ମ କରିଛି, ମୁଁ ଫିଲ୍ମ କଲେ ଟ୍ରୋଲ କଲେ ମୁଁ ବାଡ଼େଇବି। ଆଉ ତମକୁ ଗୋଟେଇକି ବାଡ଼େଇ ଓଡ଼ିଶା ସାରା ଲୋକ, ଓଡ଼ିଶା ସାରା ଲୋକ ଏକୁଟିଆ ପାରିବ? ତମ 18 ଇଞ୍ଚ ହାତ କୋଉଠି ପଡ଼ିବ ତା ଠିକଣା ରହିବ ନା। ଏ ଯୋଉ ଶୋଧିଲା ବହେ ବ୍ରଜ କିଳା ଶୋଧିଲା, ଇଏ ଯୋଉ ଦୁନିଆ ଲୋକ ଦୁନିଆ ଶୋଧୁଛନ୍ତି, କାହିଁକି ନିଆଁ ଗିଳା କାମ କରୁଛ ଭାଇ ମିଶ୍ର ଭାଇ? ତମେ ତ କାରରେ ଯୋଉ ବୁଲେଇକି ସାହୁ ଭାଉଜ, ମହୁ ଭାଉଜ, ତାକୁ ସବୁ ବୁଲେଇକି କରିଥିଲ ଗୋଟା ଗୋଟା ଭିଡ଼ିଓ। ଇଏ କିଳା ନେବା କଥାଟା କାହିଁକି କହୁଛ ସୋସିଆଲ ମିଡ଼ିଆରେ? ସରୋଜ ଭାଇ, ତେମେ ସେ ଅଭିଆଡ଼ି ଝିଅଟାକୁ କ'ଣ ପାଇଁ ରାଣ୍ଡ କହିଲ?
ସେ ଅଭିଆରୀ ଝିଅଟାକୁ ରାଣ୍ଡ ମୁଁ କଣ ପାଇଁ କହିଲି? ଶିବ ତାଣ୍ଡବ କଣ ସେ ଲେଖିଥିଲା?
ଶିବ ତାଣ୍ଡବ ଆମେ ଜାଣିଛୁ ରାବଣ ଲେଖିଥିଲେ।
ଆଉ ଶିବ ତାଣ୍ଡବ ଯଦି ରାବଣ ଲେଖିଥିଲା, ସିଏ କଣ ରାବଣ ମାଇପ? ରାବଣ ସମ୍ପତ୍ତି ଉପରେ ଅଧିକାର ଅଛି। ଆଉ ସିଏ କଣ ମୋତେ କହୁଛି ଶିବ ତାଣ୍ଡବ ମୁଁ ଲେଖିଥିଲି, ମୋ ଭିତରେ ମତେ କହିଲ? ଆଉ ମୋ ନାଁରେ ଏପଟେ କେସ୍ କରୁଛି, ଯାଇକି ମତେ ମିଡ଼ିଆରେ ବ୍ଲାକମେଲିଂ କରୁଛି, ମିଡ଼ିଆରେ ମତେ ବଦନାମୀ କରୁଛି। ଆପଣ ଜାଣିଛନ୍ତି ସେ ବିଷୟରେ? ଆପଣ ଜାଣି ଟିକେ ଡିଟେଲ୍ସ ନିଅନ୍ତୁ। ଆଉ ମତେ ଯେ ସବୁ କରିବେ, ମୋ ଫିଲ୍ମ ବିଷୟରେ ଟ୍ରୋଲ କରିବେ, ମତେ ଟ୍ରୋଲ କରି ଚଳିବ, ଫିଲ୍ମ ବିଷୟରେ ଟ୍ରୋଲ କରିବେ, ଦେଖିଥିବେ ତ ଆଉ ଘରେ ପଶିକି ତ ମାରିବି। ଆଉ ମତେ ସେତେବେଳେ କହିବେନି ଆଉ।
ହଁ, ଅରେ ଆକ୍ଟର କିଏ ରେ ଅଛ ତମେ? ଘରେ କାହାର ପଶି ପାରିବ? ତାଲା ପକେଇ ଦବୁ।
କି ରବା ଫିଲ୍ମ କରିଛ, ଏକରି ଏକରି ଫିଲ୍ମରେ ବିଷୟରେ କହିଲେ ତମକୁ ବାଧି ଯାଉଛି। ତମ ଯୋଉ ଫିଲ୍ମ ଲୋକଙ୍କ ପାଟିରେ ପଶୁନି, ସେ ଫିଲ୍ମ କରିଛ। ଆଉ ବୋଧେ ବଲିଉଡ, ହଲିଉଡ, ଟଲିଉଡ ଫିଲ୍ମ ନାହିଁ, ତମେ ସେଇ ରବା ଫିଲ୍ମଟା କରିଦେଇଛ କି ମୁଣ୍ଡ ଆକାଶରେ। ମୁଁ ଫିଲ୍ମ କହିଲି ମାରିଦେବି ହାତ 18 ଇଞ୍ଚ, କାହିଁ ଗୋଟା ଇଞ୍ଚ କମିଗଲା? ଭାବୁଥିଲି 18 ଇଞ୍ଚ ହାତ। ତା ଗାଁ ଗହଳିରେ ମାଇପେ ଝଗଡ଼ା ଲାଗିଲେ କଢ଼ା କଢ଼ି ହୁଅନ୍ତି, ଆଲୋ ରାଣ୍ଡ, ସିଏ ତାକୁ ରାଣ୍ଡ, ବି କୋ ରାଣ୍ଡ, ସିଏ କୋ ତାକୁ ରାଣ୍ଡ। କିନ୍ତୁ ତମେ ତ ଅଭିଆରୀ ଝିଅଟା ରାଣ୍ଡ କହିଲ, ସିଏ ପୁଣି କ'ଣଟା ତମକୁ ଗାଳି ଦେଲେ ତମେ ସୁଝିଯିବ?
ଆପଣ ଯଦି ମୁଁ ତାକୁ ରାଣ୍ଡ କହିଛି, ଯଦି ମିଡ଼ିଆ ମାଧ୍ୟମରେ ଦେଖିଛି କି ଆପଣମାନେ କିଏ ଦେଖେଇଛନ୍ତି, ତାକୁ କୁହନ୍ତୁ, ସିଏ ଗୋଟେ କ'ଣ କହିଦବ। ମୋର କିଛି ଅବଜେକ୍ସନ ନାହିଁ, ତାକୁ କୁହନ୍ତୁ।
ରହିଥା, ମୁଁ ତାକୁ ଗୋଟେ ଭାବେ, ତାକୁ ପଚାରିବି, ସେ ଗୋଟେ କ'ଣ କହିବ, ସେଟା ଦେଖିବା, ଟେଲିକାଷ୍ଟ କରିବା। ଭାଇ, ଥାନାରୁ କୋଉଦିନ ଆଇଲ?
ଥାନାରୁ ମତେ କ'ଣ ଥାନା କିଏ ରଖିପାରିବେ? ମୁଁ କାଲି ଗୋଟେ ପବ୍ଲିସିଟି ପାଇଁ ଗଲି, ଆଇଲି। ମିଡ଼ିଆ ବାଲା ଜାଣିବେ ଥାନାରୁ ଭାଇ ପଶିଲା, ପୁଣି ଥାନାରୁ ବାହାରିଲା। ଭାଇ ହଉଛି ବାଘ, ବାଘକୁ କେହି ରଖିପାରିବେ ନା। ଦେଖୁଛନ୍ତି ତ, ବାଘକୁ କେହି ଭିତରେ ରଖିପାରିବେନି।
ଆଚ୍ଛା, ତେମେ ଗଲାବେଳେ ଥାନାକୁ।
ପୋଲିସ ଯେତେବେଳେ ତମକୁ ନେଲା ତମ ପିଠିରେ ପେଲି ପେଲିକା, କାହିଁ କେହି ଗୋଟେ ଲୋକ ସେଠି ନଥିଲେ ତମକୁ ମାନେ ଭାଇ ଭାଇ କରିବାକୁ? ତମ ପଛରେ କାହିଁ ଗଲେ ନା କାହିଁ?
ଆପଣ ଦେଖିଥିଲେ ପୋଲିସ ପେଲି ନେଇଥିଲା?
ଆଉ
ସେ ବା ମଶା ବସିଥିଲା, ମୋ ପିଠିରେ ବାଡ଼େଇ ଦେଲା, କହିଲା ମଶା ମରିବ।
ଆରେ ହେଇ, ଆଉ ତାହେଲେ ତ ଭୁଲ ଭାଲ ମିଡିଆ ସବୁ ଦେଖଉଛି ବୋଧେ। ଆଉ ପୋଲିସ ତାହେଲେ ଏତେ ମାନେ ସେବା କଲାଣି କ୍ରିମିନାଲଙ୍କର?
ଆପଣ ଜାଣିନାହାନ୍ତି, ସମସ୍ତଙ୍କୁ ବାଘର ଭୟ। ଆଉ ଜାଣିଛନ୍ତି ତ, ମୁଁ 18 ଇଞ୍ଚ ହାତ ଅଛି, ସବୁଆଡ଼େ ପଶି ଯାଇପାରେ।
ସୋସିଆଲ ମିଡିଆରେ ସମସ୍ତଙ୍କର କହିବାର ଅଧିକାର ଅଛି, କିନ୍ତୁ ଯାହା ନାହିଁ ତାକୁ କହିଦବ, କାହାକୁ ରାଣ୍ଡ, କାହାକୁ ଆଉ କଣ କଣ ନାହିଁ କହିଦବ। ସେ ଯୋଉ ସେ ବଜ୍ରକୀଳାକୁ ତା 14 ପୁରୁଷ ନେଇ ଶୋଧିଲ, ଏଇ ଯୋଉ ଚାଲିଛି ଏ ସୋସିଆଲ ମିଡିଆରେ ଗୋଟେ ଖରାପ ମନ୍ତବ୍ୟ ଦେବା, ଏହା ଗୋଟେ ଅଫେନ୍ସ, ଏଟା ଜାଣିଛ ନା ନାଇଁ?
ଶୁଣନ୍ତୁ, ଆପଣ ସବୁ କରିପାରିବେ, ମୋ ଫିଲ୍ମ ବିଷୟରେ ଆପଣ କେହି କମେଣ୍ଟ କରିପାରିବେନି। ମତେ କମେଣ୍ଟ କରନ୍ତୁ, ମତେ ଟ୍ରୋଲ କରନ୍ତୁ, ମୋ ଫିଲ୍ମ ଟ୍ରୋଲ କଲେ ତାପରେ ଆପଣ ଦେଖିଥିବେ ମୁଁ ଘରେ ପଶି ମାରିପାରେ, 27 ଇଞ୍ଚ ହାତ।
ଏ ବଜ୍ରକୀଳା କହୁଥିଲା କାଳେ ଆପଣଙ୍କ ଗୋଡ ଉପରେ ଗ୍ୟାସ ପଡି ଗୋଡ ଭାଙ୍ଗି ଛୋଟେଇ ଚାଲୁଛ।
ବଜ୍ରକୀଳା କହୁଥିଲା ଗୋଡ଼ ଗ୍ୟାସ୍ ଅଛି। ଆପଣ ସେ ବଜ୍ରକୀଳା ବିଷୟରେ ଜାଣିଛନ୍ତି? ଆପଣ ବି ଜାଣିନାହାନ୍ତି। ସେ ଖାଲି ମୋ ଫିଲ୍ମ ଟ୍ରୋଲ କରୁଛି। ମତେ ଟ୍ରୋଲ କଲେ ଚଳିବ, ଫିଲ୍ମ ଟ୍ରୋଲ କଲେ ସେ ବଜ୍ରକୀଳା କହିଲେ ଦେଖିଦବ 27 ଇଞ୍ଚ 22।
ଭାଇ ଶୁଣ, ଶହ ଶହ ଲୋକ ଦେଖୁଛନ୍ତି। ଏ ବାହୁରେ ଆଜି ବଳ ଅଛି, କାଲି ନଥିବ। ପଇସା ଆଜି ଅଛି, କାଲି ନଥିବ। ପଇସା ଗୋଟେ ହେଉଛି ସ୍ରୋତ, ଗୋଟେ ପଇସା ଗୋଟେ ମାଧ୍ୟମ। ପଇସା ଦ୍ୱାରା ଆମେ କିଛି ଆମର ଆବଶ୍ୟକ ଜିନିଷ କିଣିପାରିବା। ପଇସାକୁ ମାନେ ନେଇକି ଗର୍ବ କରିବା କଥା ନୁହଁ। ଆପଣ ଯୋଉ କହିଛନ୍ତି, ଯାହାର ବାହୁ ବଳ ଥିବ, ପଲିଟିକାଲ ବଳ ଥିବ, ପଇସା ବଳ ଥିବ, ମୋ ଫିଲ୍ମ ଟ୍ରୋଲ କରିବ। ମାନେ ଓଡ଼ିଶା ସାରା ଗୋଟିଏ ଲୋକ ଆପଣଙ୍କର ବାହୁ ବଳ ଅଛି, ପଇସା ଅଛି। ଏ ଦୁନିଆରେ ଆଉ କାହାର ବାହୁବଳ ନାହିଁ, ପଇସା ନାହିଁ ବୋଧେ। ଏସବୁ ପାଗଳାମି ଆଉ ପଗଳାମି ପ୍ରଳାପ ଛାଡ଼ି ସମାଜରେ କିଛି ଭଲ କାମ କର, ସୋସିଆଲ ମିଡ଼ିଆରେ ଭଲ କାମ କର, ଭଲ ମତ ଦିଅ, ମନ୍ତବ୍ୟ ଦିଅ। ଏ ଫାଲତୁ କଥାରୁ ଦୂରେଇ ରୁହ। ଆଉ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ଆମ ଶୋକୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଆଜିର ଲାଇଭ୍ ପଡ଼କାଷ୍ଟ କେମିତି ଲାଗିଲା, ଆପଣଙ୍କର କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର କହିବାର କଥା ହେଲା, ସମସ୍ତେ ସୋସିଆଲ ମିଡ଼ିଆରେ ଭଲ ମତ ରଖନ୍ତୁ, ସମସ୍ତଙ୍କର ଯେଉଁଟା ଉପକାର ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏଥିରେ ଯେଉଁ କ୍ୟାରେକ୍ଟର ଆପଣ ଦେଖିଲେ, ଏ କ୍ୟାରେକ୍ଟର ସହିତ ଏ ଘଟଣାର କିଛି ସମ୍ପର୍କ ନାହିଁ। ଏଇଟା ସମ୍ପୂର୍ଣ୍ଣ ଏକ ମନଗଢ଼ା କାହାଣୀ। ଆମେ କିଛି ସୋସିଆଲକୁ ବାର୍ତ୍ତା ଦେଇଛୁ। ଆପଣମାନେ ଦେହକୁ ନେବେନି କଥାଟାକୁ। ଆପଣମାନଙ୍କର ମତଟା ଏ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଆପଣମାନଙ୍କୁ ଆହୁରି ଭଲ ଭଲ କଥା ଭେଟିଦେବୁ। ଯଦି ଭଲ ହେଇଥିବ, ଗୋଟେ ଭଲ କମେଣ୍ଟ ଦେବେ। ଆପଣଙ୍କର ଭଲ କମେଣ୍ଟ ଆମ ମନରେ ବଳ ବିଶ୍ୱାସ କରିଦେବ। ଯଦି ଖରାପ ହେଇଥିବ, ଖରାପ କମେଣ୍ଟ ଦେଲେ ଚଳିବ। ଆପଣଙ୍କର ଖରାପ କମେଣ୍ଟ ଆମକୁ ଶିକ୍ଷା ଦେବ, ଆମେ କେମିତି ଭଲ କରିବୁ। ରହିଲୁ, ଧନ୍ୟବାଦ। ସବସ୍କ୍ରାଇବ୍ କରିନା ଯଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଏଇଟା ଆମର ରିକ୍ୱେଷ୍ଟ, ଅନୁରୋଧ। କ'ଣ କହିବ ଦର୍ଶକ, ଟିକେ କହିଦିଅ।
ଯଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନ କରି ତାହେଲେ ତ ଦେଖିବେ ଆଉ 28 ଇଞ୍ଚ ଆଉ।